ଆଜକୁ ପାଖାପାଖି 2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଆଉ ଏହି ଯୁଦ୍ଧରେ ୟୁକ୍ରେନର ଅନେକ ସହର କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାର ୟୁକ୍ରେନବାସୀ ନିଜ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ୟୁକ୍ରେନର ବିଭିନ୍ନ ସହରରେ ମିଜାଇଲ ମାଡ଼ କରିବା ସହ ଋଷ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି। ଏହାରି ଭିତରେ ଅନେକ ଦେଶ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଥମିବାର ନାଁ ନେଉନି ଋଷର ଆକ୍ରମଣ। ଏହାରି ଭିତରେ ଋଷ ପରମାଣୁ ବୋମା ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଛି। ଋଷ ୟୁକ୍ରେନ ଉପରେ ଆକ୍ରମଣ କରିବା ଦିନରୁ ପରମାଣୁ ବୋମା ଆକ୍ରମଣ କରିବା ପାଇଁ ଧମକ ଦେଇ ଆସିଛି। ଏହାରି ଭିତରେ ଋଷ ୟୁକ୍ରେନର ଅନେକ ସହର ଉପରେ ମିସାଇଲ ଆଟାକ୍ କରିବା ସହ ଘନ ଘନ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଆସିଛି। ତେବେ ବ୍ରିଟେନ ଋଷ ଉପରେ ଆରୋପ ଲଗାଇଛି ଯେ ଋଷ ମେ 9 ତାରିଖରେ ଭିକ୍ଟ୍ରିର ପ୍ୟାରେଡ୍ କରିବ, ଅର୍ଥାତ୍ ମେ 9 ତାରିଖ ସୁଦ୍ଧା ସେ ୟୁକ୍ରେନକୁ ନିଜ ଅକ୍ତିଆରରେ କରିନେବ। କେବଳ ଏତିକି ନୁହେଁ, ୟୁକ୍ରେନକୁ ସାହାଯ୍ୟ କରୁଥିବା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଋଷ ଚେତାବନୀ ଦେବା ସହ ଯୁଦ୍ଧ କରିପାରେ ବୋଲି ମଧ୍ୟ ସତର୍କ କରିଛି। ଏପଟେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ରିଟେନ ମନ୍ତବ୍ୟ ଦେଇଛି ଯେ ବିଶ୍ୱଯୁଦ୍ଧ ହୋଇପାରେ। ତେବେ ମେ 9 ତାରିଖ ହିଁ କାହିଁକି? କାରଣ ମେ 9 ତାରିଖ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଜିତିବା ପାଇଁ ଋଷ ନିଜ ସେନାର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛି। ତା ଛଡ଼ା ମେ 9 ତାରିଖ ହେଉଛି ସେହି ଦିନ ଯେଉଁଦିନ ଋଷ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିଳିଥିବା ଭିକ୍ଟ୍ରିକୁ ପାଳନ କରିଥାଏ। ସେହିଦିନ ସାରା ଦୁନିଆ ଆଗରେ ସେ ନିଜର ଶକ୍ତିର ପ୍ରଦର୍ଶନ କରିଥାଏ। ତେବେ ଏଇଠି କହି ରଖୁଛେ, ଏବେ ଯାଏ ଋଷ ୟୁକ୍ରେନର ଅନେକ ସହର ନଷ୍ଟ କରିବା ସହ କିଛି ସହର କବ୍ଜା ମଧ୍ୟ କରିସାରିଲାଣି। ବର୍ତ୍ତମାନ ଓଡ଼ିଶାର କିଛି ଅଂଶକୁ ଋଷର ଅଧିକାଂଶ ସେନା ଘେରି ରହିଥିବାର ସୂଚନା ରହିଛି। ଋଷ ୟୁକ୍ରେନର ପୂର୍ବ ଏବଂ ଦକ୍ଷିଣ କ୍ଷେତ୍ରଗୁଡ଼ିକୁ ନିଜ ଅଧୀନରେ ସାମିଲ କରିନେଇଛି। ଏବେ ମଧ୍ୟ ୟୁକ୍ରେନର ଅନେକ ଅଞ୍ଚଳ ଉପରକୁ ଋଷ କରିଚାଲିଛି ମିସାଇଲ ଆଟାକ୍। ଏହାରି ଭିତରେ ଯୁଦ୍ଧକୁ ରୋକିବା ପାଇଁ ଜାତିସଂଘର ଚିଫ୍ ଆଣ୍ଟୋନିଓ ଗୁଟେରିସ୍ ମଧ୍ୟ ଋଷ ଯାଇଥିଲେ। ଋଷର ରାଷ୍ଟ୍ରପତି ପୁଟିନଙ୍କ ସହ ସାକ୍ଷାତ କରିସାରିବା ପରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ମଧ୍ୟ ଭେଟିଥିଲେ। କିନ୍ତୁ ଏହି ସମୟରେ ଋଷ ମିସାଇଲ ଆଟାକ୍ କରି ଚେତେଇ ଦେଇଛି ଯେ ଯୁଦ୍ଧ ରୋକାଯିବ ନାହିଁ, ଯଦି ଆବଶ୍ୟକ ପଡ଼େ ତେବେ ପରମାଣୁ ବୋମା ଆକ୍ରମଣ କରାଯିବ। ତେବେ ଋଷ ୟୁକ୍ରେନର ଯୁଦ୍ଧକୁ ନେଇ ଅପଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।